କଥାଟେ ମୁଁ କହୁଛି, କାଲି ଆମର ଥିଲା ଏକ୍ଜାମ୍। ଆମର 3 ଦିନ ହେଲାଣି ଏକ୍ଜାମ୍ ଚାଲିଛି, କିନ୍ତୁ କାଲି ଏକ୍ଜାମ୍ କଥା ମୁଁ କହୁଛି।
4 ଦିନ ହେଲାଣି।
ଆରେ, ଅଲରେଡ଼ି 3 ଦିନ ହେଲାଣି ହେଇଛି, ଆଜିକୁ ମିଶିକି 4 ଦିନ ହେଲା। ଆଉ କାଲି କ'ଣ ହେଇଛି ନା, ମୁଁ ଯେତେବେଳେ କଲେଜ ଯାଇଥିଲି, କଲେଜ ଗଲାବେଳକୁ କାଲି ମୁଁ ଲେଟ୍ ଟିକେ ହେଇଯାଇଥିଲା। ଯାଇକି ବସିଲି, ସବୁ ଲେଖିଲି, କିନ୍ତୁ ଯେଉଁ ଥିବ ପେପର୍, କେଉଁ ପେପରରେ ଏକ୍ଜାମ୍ ଦିଅନ୍ତି, ତ ମୁଁ ଭାବିଲି କି ଫାଷ୍ଟ ପହରଦିନ ଥିଲା କୋର୍ 11 ଥିଲା, କାଲି 12 ଥିଲା ବୋଧେ, ଆଜି 13 ହେଇଥିବ। ଆଉ କହିକି ମୁଁ ସେ ଖାତାରେ ଲେଖିଦେଇଥିଲି, କୋର୍ 13 ଲେଖିଦେଇଛି। ତାପରେ ସାର୍ ଆସିଲେ ସିଗ୍ନେଚର୍ କରିବା ପାଇଁ। ସେ ଫାଷ୍ଟ କହିଲେ, "ତୁ ମା ପାଠ ପଢ଼ିଛୁ?" ମୁଁ କହିଲି, "ହଁ ସାର୍।" ମାନେ ହେଇ ସମୟକୁ ମୁଁ ଅଲରେଡ଼ି ଜାଣିନି କେଉଁ କୋଶ୍ଚିନ୍, କୋର୍ 13 ଲେଖିକି ଅଲରେଡ଼ି ମୁଁ କୋଶ୍ଚିନ୍ ଲେଖିଦେଇଛି। ତାପରେ ସାର୍ କହିଲେ, "ତୁ ପାଠ ପଢ଼ୁଛୁ?" ମୁଁ କହିଲି, "ହଁ ସାର୍।" ତାପରେ କହିଲେ, "ଆଜି କେଉଁ ପରୀକ୍ଷା?" ମୁଁ କହିଲି, "ସାର୍, 13 ପରୀକ୍ଷା।" ସାର୍ କହୁଛନ୍ତି, "ଖାତା ଦେଖ, କେଉଁଠି ଲେଖା ହେଇଛି 13 ପରୀକ୍ଷା, ତାପରେ ମୋତେ କହିବୁ।" ମୁଁ ତାପରେ କହୁଛି, "ସାର୍, କେଉଁଠି ଲେଖା ହେଇଛି ତ ମୁଁ ଜାଣିନି, କାରଣ ମୁଁ ନୂଆ, ମାନେ ନୂଆ କ'ଣ, ମୁଁ ତ କ୍ଲାସ୍ ହିଁ କରୁନି, କେମିତି ଜାଣିବି ଏଇଟା କେଉଁ ପରୀକ୍ଷା ବୋଲି?" ତାପରେ ଏଇଟା କେଉଁ ପରୀକ୍ଷା ଥିଲା?
DSC 1।
DSC 1 ଥିଲା। ତାପରେ ସାର୍ କହିଲେ, "ତୁ ଯେ ଏତେ ଯଦି ମୂର୍ଖ, ତାହେଲେ କୋଶ୍ଚିନ୍ ପେପର୍ ଉପରେ ଲେଖା ହେଇଛି, ତୁ ଫାଷ୍ଟ ଏଇଟା ଦେଖିବା କଥା ଯେ କ'ଣ ଲେଖା ହେଇଛି, କେଉଁ ଏକ୍ଜାମ୍। ଆଉ କେଉଁ 13 ଲେଖିକି ପୁଣି ଏଥିରେ ଦୁଇ ପେଜ୍ ତୁ ଅଲରେଡ଼ି ଲେଖି ସାରିଲୁଣି, ପରୀକ୍ଷା ଜାଣିନୁ କ'ଣ, କିନ୍ତୁ ଦୁଇ ପେଜ୍ ତୁ ଲେଖିଲୁ କେଉଁ ହିସାବରେ?" ମୁଁ ସାର୍ ଏଇଟା ହେତେ ହସୁଛି ମୁଁ ଆଜି କୋର୍। ତାପରେ ସେଇ ସାର୍ ଆଜି ବି ପଢ଼ିଥିଲେ, ଆଜି ପଢ଼ିଥିଲେ। ତାପରେ ମୁଁ DSC 2 ଲେଖିଥିଲି। ସାର୍ ଆଇଲେ ସିଗ୍ନେଚର୍ କରିବା, କହିଲେ, "ତାହେଲେ ଆଜି ପାଠ ପଢ଼ିକି ଆଇଛୁ?" ମୁଁ କହିଲି, "ୟେସ୍ ସାର୍, ମୁଁ ପାଠ ପଢ଼ିକି ଆଜି ଆଇଛି" କହିକି। ଏଇ ସମୟରୁ ଆଜି ମୋର ପୁଣି ମୁଁ ଲେଖିଛି, ଆମର 70 ମାର୍କ ଏକ୍ଜାମ୍ରେ ମୁଁ ଲେଖିଦେଇଛି ମ୍ୟାକ୍ସିମମ୍ କେତେ, 19 ପେଜ୍ ଖଣ୍ଡେ ଲେଖିଦେଇଛି। ପିଲା ପଚାରୁଛନ୍ତି, "କ'ଣ ଲେଖୁଛୁ?" ମୁଁ କହୁଛି, "ଯାହା ପାଉଛି ତାହା ଲେଖୁଛି, ମୋର କେବଳ ପାସ୍ ହେଉଛି।"